ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ ଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଲିକା ପ୍ରକାଶ ପାଇଥିବା ବେଳେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଥିବା କଲେଜରେ କଟ ଅଫ୍ ଆଗରେ ରହିଛି। କଳା ଓ ବିଜ୍ଞାନରେ ବିଜେବି ଓ ରେଭେନ୍ସାକୁ ଅନ୍ୟ କଲେଜ ଟପିଥିବାବେଳେ ବିଜ୍ଞାନରେ ପୁରୀ ଏସସିଏସ୍ କଲେଜର କଟ ଅଫ୍ ଆଗରେ ରହିଛି। କଳାରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଏମପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ରହିଛନ୍ତି। ତେବେ ଯୁକ୍ତ 3 ନାମଲେଖା ପାଇଁ କଟ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ କଟ ଅଫ୍ ମାର୍କ ପ୍ରକାଶ ପାଇଛି, କିନ୍ତୁ ଏଥର ବିଜ୍ଞାନରେ ବିଜେବି ଓ ରେଭେନ୍ସା କଲେଜକୁ ପଛରେ ପକାଇ ପୁରୀ ଏସସିଏସ୍ କଲେଜର ପ୍ରଥମ ପର୍ଯ୍ୟାୟ କଟ ଅଫ୍ ମାର୍କ ଆଗରେ ରହିଛି। ସେହିପରି କଳାରେ ମଧ୍ୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱର ଏବଂ ଏମପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ବାରିପଦା, ଏ ଦୁଇଟି କଲେଜ ଆର୍ଟ୍ସ କଟ ଅଫ୍ ମାର୍କରେ ଆଗରେ ରହିଛନ୍ତି। ତେବେ ବାଣିଜ୍ୟରେ ବିଜେବି କଲେଜ ଆଗରେ ରହିଛି। ଯୁକ୍ତ 3ର କଟ ଅଫ୍ ମାର୍କ ପ୍ରକାଶିତ ହୋଇଛି। ଯୁକ୍ତ 3 ନାମଲେଖା ପାଇଁ ଇଏ ପ୍ରଥମ ପର୍ଯ୍ୟାୟ କଟ ଅଫ୍ ମାର୍କ। ଏହି କଟ ଅଫ୍ ମାର୍କ ଆଧାରରେ ଛାତ୍ରଛାତ୍ରୀମାନେ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବେ। ନିଜର ପସନ୍ଦ କଲେଜ ଗୁଡ଼ିକରେ ନାମ ଲେଖା ପାଇଁ ଏ ପ୍ରଥମ ପର୍ଯ୍ୟାୟ କଟ ଅଫ୍ ମାର୍କର ତାଲିକା ବାହାରିଛି। ଯେଉଁ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି, ସେଠି କଟ ଅଫ୍ ମାର୍କ ଟପ୍ରେ ରହିଛି। ତେବେ କଳା, ବିଜ୍ଞାନରେ ବିଜେବି, ରେଭେନ୍ସାକୁ ଅନ୍ୟ କଲେଜ ଟପିଛନ୍ତି। ବିଜ୍ଞାନରେ ପୁରୀର ଏସସିଏସ୍ କଲେଜର କଟ ଅଫ୍ ମାର୍କ ବିଜେବି ଓ ରେଭେନ୍ସା ଠାରୁ ଆଗରେ ରହିଛି। ସେହିପରି କଳାରେ ବାଲେଶ୍ୱରର ଫକୀରମୋହନ କଲେଜ, ଏମପିସି ବାରିପଦା କଲେଜ ଆଗରେ ରହିଛନ୍ତି। ପୁରୀର ଏସସିଏସ୍ କେମିଷ୍ଟ୍ରିରେ 94.5% କଟ ଅଫ୍ ମାର୍କ ଯାଇଛି। ସେହିପରି ଏସସିଏସ୍ କଲେଜରେ ବଟାନୀରେ 95%, 60% cut off mark ଯାଇଛି ଏବଂ ରାଜନୀତି ବିଜ୍ଞାନରେ 91.83% cut off mark, ସର୍ବାଧିକ କଟ ଅଫ୍ ମାର୍କ 91.83 percentage ଇଏ ଏଫ୍ଏମ୍ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଏମପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ବାରିପଦାର ରହିଛି କଟ ଅଫ୍ ମାର୍କ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମର senior reporter Jagdish Das news ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯୁକ୍ତ 2 କଟ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ କଟ ଅଫ୍ ମାର୍କ ପ୍ରକାଶ ପାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, କିନ୍ତୁ ଏଥର ଟିକେ ଅଲଗା ଦେଖିବାକୁ ମିଳିଛି କି ଏଥର ବିଜେବି କଲେଜ ଏବଂ ରେଭେନ୍ସା କଲେଜ ବିଜ୍ଞାନର କଟ ଅଫ୍ ମାର୍କରେ ଆଗରେ ନାହାନ୍ତି। ପୁରୀ ଏସସିଏସ୍ କଲେଜ ଏଥର ଟପ୍ କରିଛି କଟ ଅଫ୍ ମାର୍କରେ। କ'ଣ ପୁରା ସୂଚନା ଏ ବାବଦରେ ରହିଛି ଜଗଦୀଶ?
ଦେଖନ୍ତୁ ଉଦିତ, ଯଦି ଦେଖିବା ତାହେଲେ ଆଜି ଯୁକ୍ତ 3 ପାଇଁ ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ଏଇ ତାଙ୍କର କଟଅଫ୍ ତାଲିକା ପ୍ରକାଶ ପାଇଛି ଏବଂ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କି ଯଦି ଦେଖିବା ତାହେଲେ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ସେମାନଙ୍କର ତାଲିକା ମଧ୍ୟ ସେମାନେ ଜାଣିପାରିବେ କେଉଁ କଲେଜରେ ସେମାନେ ପାଇଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେଉଁ ଧାରାରେ ଯାଉଥିଲା ପୂର୍ବ ବର୍ଷମାନଙ୍କ ଗୁଡ଼ିକରେ, ସେ ଧାରାରୁ ନିହାତି ଭାବରେ ଟିକିଏ ବିଚ୍ୟୁତି ହେଇଛି ଏବଂ ଯେଉଁ ସବୁ ଅଗ୍ରଣୀ କଲେଜ ଗୁଡ଼ିକ ଥିଲା ବା ପସନ୍ଦର କଲେଜ ଥିଲା, ନମ୍ବର ୱାନ୍ କଲେଜ ଥିଲା, ସେସବୁ ବଦଳରେ ଅନ୍ୟ କିଛି କଲେଜକୁ ମଧ୍ୟ ଛାତ୍ରଛାତ୍ରୀ ଚୁଜ୍ କରିଛନ୍ତି। ଅର୍ଥାତ୍ ଯଦି ଦେଖିବା ଏଥର ତାହେଲେ ଯେଉଁ ବିଏ ବିଇଡ଼ି ଯେଉଁ ସବୁ କୋର୍ସ ଗୁଡ଼ିକ ରହିଛି, ସେସବୁ କଲେଜରେ ଆଡ଼ମିସନ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ମନ ବଳାଉଛନ୍ତି। ଏବଂ ଯଦି ଦେଖିବା ତାହେଲେ କଳା କଥା ବା ଆର୍ଟ୍ସ କଥା, ଆର୍ଟ୍ସରେ ଦେଖିବା ଯଦି ଏଫ୍ଏମ୍ କଲେଜ ପଲିଟିକାଲ ସାଇନ୍ସରେ ସର୍ବାଧିକ ଯାଇଛି 91.83। ସେପରି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ତାକତପୁର, ସେ ରହିଛି 91.83, ସେଠି ମଧ୍ୟ ବିଇଡ଼ି। ଏବଂ ଏଫ୍ଏମ୍ କଲେଜ ବାଲେଶ୍ୱର, ତାହା ମଧ୍ୟ 91.33% ରହିଛି ବିଇଡ଼ି। ଏବଂ ସେହିପରି ଭାବେ ଯଦି ଫିଜିକାଲ ସାଇନ୍ସ ବା ସାଇନ୍ସ ଷ୍ଟ୍ରିମ୍ରେ ଦେଖିବା, ସେଠି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ କେମିଷ୍ଟ୍ରିରେ 94.50, ମ୍ୟାଥମେଟିକ୍ସରେ 94% ଏବଂ ଏଫ୍ଏମ୍ କଲେଜ ବାଲେଶ୍ୱର କମର୍ସରେ 94%। ତ କେଉଁଠି ନା କେଉଁଠି ଯଦି ଦେଖିବା ତାହେଲେ ଛାତ୍ରଛାତ୍ରୀଙ୍କର ଯେଉଁ ରହୁଛି ପସନ୍ଦର କଲେଜ, ତାହା ବିଏ ବିଇଡ଼ିକୁ ନିହାତି ଭାବରେ ସୁଇଚ୍ କରିଛି ବୋଲି କୁହାଯାଇପାରିବ। ଏବଂ ଯେଉଁ ସବୁ କଲେଜ ଗୁଡ଼ିକ ଛାତ୍ରଛାତ୍ରୀମାନେ ଚୁଜ୍ କରୁଛନ୍ତି, ସେସବୁ କଲେଜକୁ ଏଇ ଆଧାରରେ ଚୁଜ୍ କରାଯାଉଛି ଯେ ହୁଏତ କ୍ୟାରିୟର ଅପରଚ୍ୟୁନିଟି ସେଠାରେ ଅଧିକ ରହୁଛି ଏବଂ ତାରି ଆଧାରରେ ସେମାନେ ଆଡ଼ମିସନ୍ ମଧ୍ୟ କରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ଭିତରୁ ଯଦି ଦେଖିବା ତାହେଲେ ସେଲ୍ଫ ଫାଇନାନ୍ସିଂ କୋର୍ସରେ 6771 ଜଣ, ବାଣିଜ୍ୟରେ 19,983 ଜଣ, ଶାସ୍ତ୍ରୀରେ 5067, ଫିଜିକାଲ ସାଇନ୍ସ ବା ସାଇନ୍ସ ଷ୍ଟ୍ରିମ୍ରେ 39,982, ବାୟୋଲୋଜିକାଲ ସାଇନ୍ସ ସେଥିରେ 40,240, ଏବଂ କମର୍ସରେ ଯଦି ଦେଖିବା ତାହେଲେ 17,217 ଜଣ ଛାତ୍ରଛାତ୍ରୀଙ୍କରୁ ଟୋଟାଲ ଭାବରେ ମିଳିଛି ଏବଂ ଏ ତାଲିକା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଯେଉଁମାନେ ଏ ତାଲିକା ପ୍ରକାଶ ପାଇଛି, ସେମାନେ ନିଜର ଯେଉଁ ଇଣ୍ଟିମେସନ୍ ଲେଟର୍ ଯାଇଛି ତାକୁ ନେଇ ସେମାନେ ଆଡ଼ମିସନ୍ କେନ୍ଦ୍ରକୁ ଯାଇପାରିବେ ବା କଲେଜକୁ ଯିବେ, ସେଠାରେ ସେମାନେ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେବେ ଏବଂ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ତାରି ଆଧାରରେ ହିଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବେ ନିଜର ଇଣ୍ଟିମେସନ୍ ଲେଟର୍ ଯାଇ। କିନ୍ତୁ ଯଦି ଦେଖିବା ତାହେଲେ ଯୁକ୍ତ ଦୁଇରେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ କଥା ସାମ୍ସରୁ ଡାଉନଲୋଡ଼ ହୋଇନଥିଲା, ସେ ସମୟରେ ମଧ୍ୟ ଅନେକ ଅସୁବିଧା ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀମାନେ। କିନ୍ତୁ ଏଥର ସାମ୍ସ ପକ୍ଷରୁ ମଧ୍ୟ ସେ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେଭଳି ଭାବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ଅନଲାଇନ୍ ଜରିଆରେ ଯାହା ସେମାନଙ୍କୁ ହ୍ୱାଟ୍ସଅପ୍ ମେସେଜ୍ ଯାଇଛି ଇଣ୍ଟିମେସନ୍ ଲେଟର୍, ତାକୁ ମଧ୍ୟ ସେମାନେ ଦେଖାଇ ସେଠାରେ ଆଡ଼ମିସନ୍ ନେଇପାରିବେ ଏବଂ ଯେଉଁ ଅବଧି ରହିଛି ଆଡ଼ମିସନ୍ ସମୟ, ସେ ସମୟ ଭିତରେ ସେମାନେ ଓରିଜିନାଲ୍ ଡକୁମେଣ୍ଟ ବା ପ୍ରିଣ୍ଟ ଆଉଟ୍ କାଢ଼ି ଦେଇପାରିବେ। କିନ୍ତୁ ଗୋଟିଏ କଥା ଉଦିତ, ଆମେ ଏଠି ଦେଖିପାରିବା ଯେ ଯେଉଁ BA BEd course, ଏ କୋର୍ସର ନିହାତି ଭାବରେ ଚାହିଦା ଧୀରେ ଧୀରେ ବଢ଼ୁଛି ଏବଂ ଏ ଚାହିଦାଟି ଏଇଥିପାଇଁ ବଢ଼ୁଛି ଯେହେତୁ ଏଠାରେ କ୍ୟାରିୟର ଅପରଚ୍ୟୁନିଟି ଅଧିକ ରହିଛି, ଜବ୍ ଅପରଚ୍ୟୁନିଟି ଅଧିକ ରହିଛି। ଛାତ୍ରଛାତ୍ରୀମାନେ ଏସବୁ କୋର୍ସରେ ପାଠ ପଢ଼ିବା ପାଇଁ ଅଧିକ ଭାବରେ ମନୋନିବେଶ କରୁଛନ୍ତି।
ଠିକ୍ ଓକେ,
ତେଣୁକରି ଛାତ୍ରଛାତ୍ରୀଙ୍କର ଏସବୁ ପସନ୍ଦର କଲେଜ ଏଥର ଟିକେ ଭିନ୍ନତା ଆସିଛି। ଯେଉଁ କଲେଜରେ BA BEd ଅଧିକା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୋଲାଯାଇଛି, ସେସବୁ କଲେଜରେ କଟ ଅଫ୍ ମାର୍କ ଆଗରେ।
ସେଠି କଟ ଅଫ୍ ମାର୍କ ଆଗରେ ରହୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।